Hello friends, good morning, Jay Jagannath. Welcome back to my new vlog. ତ ଏବେ ବାଜିଯାଇଛି କେତେଟା? 5ଟା ବାଜିଛି, କିନ୍ତୁ ସମସ୍ତେ ଶୋଇଛନ୍ତି। ତ ଆଜି ଆମର ଦୋକାନଟି ବନ୍ଦ। ତ କ'ଣ ପାଇଁ ବନ୍ଦ, ମୁଁ ଆପଣମାନଙ୍କୁ କହିବି ଆଗକୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଭଲସେ। ତ ଏବେ ବାଜିଯାଇଛି 5ଟା, ଦୋକାନ ବନ୍ଦ। ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଉଠିକି, ସାନ ଝିଅର ଏକ୍ଜାମ୍ ଚାଲିଛି, ତ ତା'ର ସକାଳୁ ସକାଳୁ ମଟର ତରକାରୀ ହେବ ଆଉ ଉପମା ହେବ, ସେ କହିଦେଇଛି କାଲିଠାରୁ। ତ ସେଇଟା ମୁଁ ବନାଉଛି। ଏବେ ଯିବି ଠାକୁର ପୂଜା ପାଇଁ। ଗାଧୁଆ ପାଧୁଆ ମୋର ସବୁ ସରିଯାଇଛି। ଏବେ ଯିବି ମୁଁ ଠାକୁର ପୂଜା ପାଇଁ ଛାତ ଉପରୁ ଫୁଲ ଆଣିବା ପାଇଁ। ତ ଦେଖନ୍ତୁ କେତେ ଅନ୍ଧାର। ଏବେ ବି ଅନ୍ଧାର ଅଛି। ତ ଏବେ ଯିବି ମୁଁ ଛାତ ଉପରକୁ। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ମୁଁ ଆଜି ପୁରା ଭୋର ଭିଡ଼ିଓଟିକୁ ଆରମ୍ଭ କରିଦେଇଛି। ତ ଏବେ ମୋର ଠାକୁର ପୂଜା ସରିଯାଇଛି। ଏବେ ମୁଁ ଚାଲିଲି ରୋଷେଇ ଘରକୁ। ତ ପିଲାମାନେ ସମସ୍ତେ ଶୋଇଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ସେପଟେ ମଟର ଆଳୁ ସିଝା ବସେଇ ଦେଇଛି, କାରଣ ମଟର ତରକାରୀ କରିବି। ଆଉ ଏପଟେ ମୁଁ ମସଲା କଷି ନେଉଛି। ତ ମଟର ସିଝିଗଲା ପରେ ମୁଁ ଏଇଥିରେ ଯୋଗାଡ଼ି ନେବି। ତ ତାପରେ ମୁଁ ସାଧାରେ ଉପମା, ମାନେ ସୁଜି ଉପମା କରିବି, ମିଠା ଉପମା। ତ ସାନ ଝିଅ, ବଡ଼ ଝିଅ ସମସ୍ତେ ଖାଇବାର ହେବ। ଆଉ ବଡ଼ ଝିଅ ବି ଟିଫିନରେ ନେବ। ହଜବେଣ୍ଡ, ମୁଁ ସମସ୍ତେ ଆମେ ଖାଇବୁ।
ଭିତରେ ମୁଁ ଯାଉଛି ଟିକେ ଚା ପିଇଦେବି, ସ୍ପେଶାଲ କଡ଼କ କଡ଼କ ଚା ମୋର ଦେଖନ୍ତୁ। ଏବେ ମୋର ସବୁ କାମ ଛିଡ଼ି ଯାଇଛି, ତରକାରୀ ବସେଇ ଦେଇଛି, ଆଉ ଖାଲି ଉପମା ହେବ। ତ ସାନ ଝିଅ ଖାଇବ, ଯିବ 7:15ରେ। ଏବେ ବି ଚାରିଆଡ଼େ ପୁରା ସୁନସାନ ଲାଗୁଛି, କେହି ବି ଉଠି ନାହାନ୍ତି।
ତ ସେପଟେ ଦେଖନ୍ତୁ, ମୁଁ ସୁଜି ଭାଜି ନେଉଛି। ତ ସୁଜି ଭାଜିଲା ପରେ ମୁଁ ସୁଜିରେ କେବଳ ପକାଇବି ଗାଜର ଯେଉଁ କାଟିଥିଲି, ତ ଗାଜର ପକାଇବି ଆଉ ଚିନି, ହଳଦୀ ପକାଇବିନି। ତ ସାନ ଝିଅ ମନା କରିଛି କି ମମି, ହଳଦୀ ପକାଇବନି। ତ କେବଳ ଗାଜର ପକାଇବି ଆଉ ପିଆଜ ପକାଇକି କରିବି, ପିଆଜ, ଗାଜର ଆଉ ଭୃସଙ୍ଗ ପତ୍ର। ତ ଏଇଠି ଦେଖନ୍ତୁ, ସାନ ଝିଅ ମୋର ଖାଇ ବସିଛି। ତ ସେପଟେ ହଜବେଣ୍ଡ କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଶୋଇଛନ୍ତି। ତ ସେ ଉଠିଲେ ଝିଅକୁ ନେଇକି ଯିବେ, ଛାଡ଼ିକି ଆସିବେ। ତ ଏଇଠି ଦେଖନ୍ତୁ, ଏଇଠି ଦିଅର ଖାଇ ବସିଛନ୍ତି, କାରଣ ଦୋକାନଟି ବନ୍ଦ ଯେହେତୁ, ତ ସକାଳୁ ସକାଳୁ ଘରେ ହିଁ କିଛି ବନେଇବ, ତ ଦୁଇ ଭାଇ ଯାକ ଖାଇବେ। ତ ହଜବେଣ୍ଡ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ। ତ ଏଇଠି ଦିଅର ଖାଇ ବସିଛନ୍ତି। ତ ସେପଟେ ମୁଁ ଆଉ ଗୋଟେ ଆଇଟମ୍ କଲି, କ'ଣ ପକୋଡ଼ି ଛାଣିଲି, କାରଣ ଦୁଇ ଭାଇ ଯାକଙ୍କର ଘର ପକୋଡ଼ି ବହୁତ ଭଲ ଲାଗେ, କାରଣ ପିଆଜ ପଡ଼େ। ଆମର ଦୋକାନରେ କିନ୍ତୁ ବିନା ପିଆଜ ରସୁଣ, ତ ଘରେ ଆମେ ସବୁକିଛି ପିଆଜ ପକେଇକି କରୁ, ତ ବହୁତ ଭଲ ଲାଗେ। ତ ସେମାନଙ୍କୁ ପିଆଜ ପକା ହିଁ ବହୁତ ଭଲ ଲାଗେ। ତ ଏଇଠି ମୁଁ ପକୋଡ଼ି ଛାଣୁଛି।
ପିଲା, ତମେ ଦୋକାନ ବନ୍ଦ କରି ଏଇଟା କ'ଣ ଦୋକାନ? ପକୋଡ଼ି, ଉପମା, ମଟର ତରକାରୀ, ଇଏ କ'ଣ ଦୋକାନ? କ'ଣ ଆମେ ଖୋଲିବୁ ନା କ'ଣ ଏଠି?
କ'ଣ କରିବା, ସକାଳ ପଖାଳ ନାହିଁ।
ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିକି ଖାଇ ବସିଛନ୍ତି। ହଜବେଣ୍ଡଙ୍କର ମୋର ଦିଅର ଖାଇକି ପଳେଇଲେ। ତ ଏଇଠି ହଜବେଣ୍ଡ ଆଣିଛନ୍ତି ବରା କିଣିକି, ତ ବହୁତ ଖଟା ଲାଗୁଛି, ତ ସେ ବିଷୟରେ ସେ କହୁଛନ୍ତି। ତ ଆମେ ଏଇଠି ବର୍ତ୍ତମାନ ଖାଇ ବସିଛୁ।
ଖାଅ କାହିଁକି?
ଝାଡ଼ା କ୍ଲିୟର ହବ ତମ ଖାଇଦିଅ।
କୋଉଠି ଖାଅ?
ତ ଆଇରନ୍ କରୁଛି ମୁଁ ହଜବେଣ୍ଡଙ୍କର ସାର୍ଟ। ଆମ ସତ କହିବାକୁ ଗଲେ ମୋତେ ଜମା ବି ଆଇରନ୍ କରି ଆସେ ନାହିଁ, ମାନେ ମୁଁ ଜମା ବି ଆଇରନ୍ କରିପାରେନି। ତ ଆଇରନ୍ କରିବାରେ ମୋତେ ପୁରା ଜିରୋ ମାର୍କ ମିଳିବ, ଏଡ ବଡ଼ ଜିରୋ ମାର୍କ। ତ କ'ଣ କରିବା, ବାଧ୍ୟରେ ଖାଲି କରିବାକୁ ପଡ଼ୁଛି।
କାରଣ ହଜବେଣ୍ଡ ଟିକେ ଯିବେ ଏବେ କାମରେ, କୁଆଡ଼େ ଗୋଟେ ବାହାରକୁ ଯିବେ। ଆଇରନ୍ କରିବା କେତେ ଜଣଙ୍କୁ ପସନ୍ଦ? ମୋତେ ଜମା ପସନ୍ଦ ନୁହଁ। ତ ସକାଳୁ ସକାଳୁ ଯେଉଁଟା କଷ୍ଟ କାମ, ଯେଉଁଟା ମାନେ ମୋ ପାଇଁ କଷ୍ଟ କାମ, ତ ସେଇଟା ସକାଳୁ ସକାଳୁ କରିବାକୁ ପଡ଼ୁଛି। ସତ କଥା, ମୁଁ ଯଦି ଚାକିରିଆ ଲୋକଙ୍କୁ ମାନେ ମ୍ୟାରେଜ୍ କରିଥାନ୍ତି, ଜବ୍ ବାଲାକୁ, ତ ମୁଁ ମରିଯାଇଥାନ୍ତି, କାରଣ ଡେଲି ଡେଲି ମୁଁ ଜାଣିଛି।
ଜବ୍ ଚାକିରିଆ ମାନଙ୍କର, ମାନେ ଚାକିରିଆ ଲୋକମାନଙ୍କର, ସେ ଯେଉଁ ବି ଚାକିରି କରୁଛନ୍ତି, ତାଙ୍କର ଡେଲି ଡେଲି ଡ୍ରେସ୍ ସଫା ଆଉ ଆଇରନ୍ ଥିବା ଦରକାର। ତ ସେସବୁରୁ ମୁକ୍ତି ପାଇଯାଇଛି ମୁଁ।
ତ ସତ କଥା ହେଲା, ମୋତେ ଆଇରନ୍ ଦେବା ଭାରି କଷ୍ଟ ଲାଗେ। ମୋତେ ଜମା ବି ଭାରି, ମୋତେ ଏଇ କାମଟା କେଜାଣି କାହିଁକି ଜମା ଭଲ ଲାଗେନି। ସେଥିପାଇଁ ମୁଁ ହଜବେଣ୍ଡକୁ ସବୁବେଳେ କହେ
କି ତମକୁ ମାନେ ଗଞ୍ଜି ଭଲ ଲାଗୁଛି, ଗଞ୍ଜି ତମକୁ ଭଲ ମାନୁଛି, ଆଉ ଏଇ ଯେଉଁ ଫୁଲ ଫୁଲ ସାର୍ଟ ଭଲ ଲାଗୁନି। ତ ସେ କହନ୍ତି, ହଁ ସତରେ? ମୁଁ ହଁ, ନାଇଁ, କାରଣ ଆଇରନ୍ ଦେବାକୁ ପଡ଼େନି ଗଞ୍ଜି ଗୁଡ଼ାକ, କିନ୍ତୁ ସାର୍ଟ ଗୁଡ଼ାକ ଆଇରନ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କହେ କି ତମକୁ ଗଞ୍ଜି ଭଲ ମାନୁଛି ଆଉ
କିନ୍ତୁ ତାର କଲର୍ ଫେଡ଼୍ ହେଇ, ଭଲ ଭଲ ଗଞ୍ଜି କିନ୍ତୁ ତାର କଲର୍ ଫେଡ଼୍ ହେଇଯାଉଛି। କେଉଁ ଟାଇପ୍ର ଗଞ୍ଜି ଆଣିଲେ କଲର୍ ଫେଡ଼୍ ହେବନି ବି ଆମେ ଜାଣିପାରୁନୁ, କାରଣ କଲର୍ ଫେଡ଼୍ ହେଉଛି ହିଁ ହେଉଛି। ଯେତେ ଦାମିକିଆ ଆଣିଲେ ବି କଲର୍ ଫେଡ଼୍ ହେଉଛି। ଆଉ ଗୋଟେ ପ୍ୟାଣ୍ଟ ଅଛି ମୋ ଲିଟିଲର, ତ ତାର ଜାକି ହେଇଯାଉଛି। ଗଞ୍ଜି ପ୍ୟାଣ୍ଟ ବହୁତ ବଢ଼ିଆ ଗଞ୍ଜି ପ୍ୟାଣ୍ଟ, ମାନେ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ତ ସେ ମୋତେ କେବେଠାରୁ କହିଲାଣି, "ମମି, ଏଇଟା ଟିକେ ଆଇରନ୍ କରିଦେଉନୁ।" ମୋତେ ତ ଜାଣିଥିବେ କଷ୍ଟ। ତ ଆଜି ଫାଇନାଲ୍ ତାର ଆଇରନ୍ କରିବି।
ତ ଏବେ ବାଜି ଯାଇଛି କେତେଟା? 5:30 ହେଇଗଲାଣି।
ସେ ଗୋଟିଏ କଥା, ଖାଇ ପିଇକି ଶୋଇପଡ଼ିଥିଲୁ।
କାରଣ ଯଦି କୁଆଡ଼େ ବୁଲିବାକୁ ଯାଆନ୍ତି କି କ'ଣ ଗୋଟେ ଦେଖେଇଥାନ୍ତି। ତ ସେଇ ରୋଷେଇବାସ ହେଲା, ଖାଇ ପିଇଲୁ ସେମିତି। ତ କ'ଣ ନା ଦୋକାନଟି ଆମର ବନ୍ଦ ମୁଁ କହିଥିଲି, କାରଣ ଦୋକାନରେ ଯେଉଁ ପୁଅ ଆମର କାମ କରୁଥିଲେ, ତ ସିଏ ଯାଇଛନ୍ତି ତାଙ୍କ ଗାଁକୁ, ଟିକେ କ'ଣ କାମ ଅଛି। ତ ସେ 2-4 ଦିନ ଖଣ୍ଡେ ଯାଇକି ଆସି, ମାନେ 2-4 ଦିନ ପରେ ଆସିବେ। ତ ସେଥିପାଇଁ ଆମ ଦୋକାନଟି ବନ୍ଦ। କାରଣ ଦୋକାନରେ ଦୁଇ ଜଣ କେବେ ବି କିଛି କରିପାରିବେନି। ଜଣେ ଛାଣିଲେ ଜଣେ ମାନେ ଦବା ନେବା କରିବେ। ତ ଦବା ନେବା ପାଇଁ ଜଣେ ଜମା ବି ହେବନି, ତ ଜଣେ ଜମା ପାରିପାରିବନି। ଏତେ ଲୋକ ହୁଅନ୍ତି, ମାନେ ଆପଣମାନେ ଜାଣିଛନ୍ତି, ପୁରୀ ବଡ଼ଦାଣ୍ଡରେ ଯଦି ଦୋକାନ କରିବେ ତ ଛାଣିବା ଲୋକ ତ ଛାଣିବ, କିନ୍ତୁ ଦବା ନେବା ପାଇଁ ନିହାତି 2-3 ଜଣ ଲୋକ ଦରକାର। କରୋନା ପୂର୍ବରୁ ଆମର ଥିଲେ 6 ଜଣ ଲୋକ। ତ ଏମିତି ସବୁ ବେପାର ଉପରେ କିଛି ଘାଟ ଖାଇଲା, କାରଣ କରୋନା। ତ ସେଥିପାଇଁ ଏବେ ଗୋଟିଏ ପିଲା ହିଁ ଅଛନ୍ତି। ତ ସେ ପିଲାଟି ଯଦି ବି ନ ରହିବେ ତ କିଛି ହେଇପାରିବନି। ତ ସେ ନାହାନ୍ତି, ସେ ଯାଇଛନ୍ତି 2-4 ଦିନ ପାଇଁ। ଆଉ ସେ ଆସିଲା ପରେ ଆମ ଦୋକାନ ହେବ। ତ ରୋଷେଇବାସ କର, ଖାଅ ପିଅ, ବାସ୍ ସେତିକି କାମ, ଆଉ କିଛି ନାହିଁ। ତ କୋବି କଟା ବି ମୋର ସନ୍ଧ୍ୟାବେଳେ ନାହିଁ। ଏବେ ମୁଁ ବସିଥାନ୍ତି, ସନ୍ଧ୍ୟା ମୁଁ ଦେଇସାରିଛି, ଚାହା ବି ମୁଁ ପିଇ ସାରିଛି। ତ ଏବେ କ'ଣ ବର୍ଷା ବି ପୁରୀରେ ହେଉଛି, ଏଇ ସନ୍ଧ୍ୟା ଟାଇମ୍ରେ ବି ବର୍ଷା ହେଉଛି। ତ ଏଇନେ ମୁଁ ବସିକି କୋବି କାଟିଥାନ୍ତି। ସାନ ଝିଅ ବି ପଳେଇଛି ଟ୍ୟୁସନ୍, କିନ୍ତୁ ଏଇନେ ମୋର ଆଉ କୋବି କଟା ନାହିଁ। ତ କୋବି କଟା ନାହିଁ ତ ଏକ୍ସଟ୍ରା କାମ କିଛି ଆମେ କରିବାକୁ ପଡ଼ିବ, କାରଣ ମୋର କିଛି ଏମିତି ଜିନିଷ ସରିଯାଇଛି, ମାନେ ଠାକୁରଙ୍କର କାମ କିଛି ଅଛି ବାକି, କତା ମାନେ ଯେଉଁ ଆମର ଝୁଣା ଦିଆ ହୁଏ, ତ ମୋର ସେସବୁ ସରି ଆସିଲାଣି। ତ ମୁଁ ତାକୁ କେମିତି କ'ଣ କରିକି କେମିତି ରଖେ, ମାନେ ଏମିତି କତା କ'ଣ ରହିଲେ ଆମେ ସଞ୍ଜ ଦେଲା ବେଳେ ତାକୁ ଭିଣ, ତାକୁ ଇଏ କର, ତାକୁ ଗୋଲ କରି ଥୁଅ, ସେ ବହୁତ ପ୍ରୋବ୍ଲେମ୍। ତ ମୁଁ ସେମିତି କରେନି। ମୁଁ ଏକାଥରକେ ଗୋଟେ ଦିନରେ ବସିକି ପୁରା 25-30 ଦିନ ପାଇଁ ପୁରା ଗୁଳା କରିଦିଏ। ଗୁଳା କରିକି ପୁରା ଆରାମରେ ଗୋଟେ ଲେଖା ଗୁଳା ଉଠେଇବେ, ବାସ୍ ଧୂପଦାନୀରେ ଦେବେ, ସେଟା ଝୁଣା ଦେବେ, ଗଲା। ତ ତୁଳା ମୋର କିଛି ବାକି ଅଛି। ତୁଳା ଆମେ ସଞ୍ଜ ପୁରୀରେ ରହିଲା ମାନେ ପୁରୀ ଲୋକ ଏମିତି କିଏ ନାହିଁ ଯେ କାହାକୁ ସଞ୍ଜ ବୋଳି ନ ଆସୁଥିବ। ମାନେ ସଞ୍ଜ ମାନେ ଯେଉଁ ଗାଁ ଗହଳିରେ ଯେଉଁ କପଡ଼ା ଯେଉଁ ସଞ୍ଜ କନା ସେଇଟା ନୁହଁ, ଏଇ ଯେଉଁ ତୁଳାରେ। ତ ମୋର ତୁଳା ଆଉ ଏତିକି ଅଛି, ତ ମୁଁ ଏ ତୁଳାକୁ ବର୍ତ୍ତମାନ ସଞ୍ଜ କରିନେବି। ତ ଏମିତି କିଛି ଏକ୍ସଟ୍ରା କାମ ଆମେ ଏଇ ଇଏରେ କରିନେଉ। କିଛି ବ୍ଲାଉଜ୍ ଫ୍ଲାଉଜ୍ ବି ଏମିତି କଟା ହେଇକି ଅଛି ମୋର, ନାଇଟି ଗୋଟେ ମୁଁ କାଟିକି ବି ରଖିଛି। ଏମିତି ସବୁ ଏକ୍ସଟ୍ରା କାମ ହୁଏ। ଆଉ ଗୋଟେ ପେପର ପାରି ନେଇଛି, ତ ଆକୁ ପୁରା ଭଲସେ ପୁରା ଇଏ କରିଦେବି। ଏମିତି କଲେ କ'ଣ ହେବ ନା, ମାନେ ଯେତେବେଳେ ସଞ୍ଜ ଦେବେ ବହୁତ ସହଜ ହେବ ଆକୁ କରିବା ପାଇଁ। ତ ମୁଁ ଆର ବି ଗୋଟେ ବ୍ଲଗ୍ କରିଥିଲି, ପୂର୍ବ ବ୍ଲଗ୍, ବହୁତ ପୁରୁଣା ବ୍ଲଗ୍ ଆପଣମାନେ ଦେଖିବେ। ତ ଏମିତି ମୁଁ ଛାଡ଼ିଥିଲି ଏଇ ବିଷୟରେ। ତ ଆଜି ମୁଁ କରି ନେଉଛି। ତ ଆଜି କିଛି ତ ବ୍ଲଗ୍ କରିନି, ତ ଏଇଟା କରିବାକୁ ଯାଉଥିଲି, ମୁଁ ଭାବିଲି ଏଇଟାକୁ ବି ସେୟାର କରିନେବି, କାରଣ ମୋର ଯେଉଁତକ ନୂଆ ସବସ୍କ୍ରାଇବର ଥିବେ, ଯେଉଁମାନେ ଦେଖିନଥିବେ ପୁରୁଣା ବ୍ଲଗ୍କୁ, ତ ସେମାନେ ବି ଜାଣିନେବେ ଯେ ଆମେ କେତେବେଳେ ବସୁନା, ଆମେ ଯାହା ନା ମାନେ ଖାଲି ବେଳରେ ଆମେ କିଛି ନା କିଛି କାମ କରୁ। ତ ପୁରୀ ଲୋକ ତ ସବୁ କାମରେ ଧୁରନ୍ଧର ହେଇଥାନ୍ତି, ମୁଁ ଜାଣିଛି। ଆଉ ଆପଣମାନେ ବୋଧହୁଏ ଜାଣିନଥିବେ ଯଦି, ତ ମୋତେ
ଦେଖିକି ଜାଣିପାରୁଥିବେ।
ଯେତିକି ଦରକାର, ବେଶୀ କିଛି ଦରକାର ନାହିଁ, ଅଳ୍ପ ଅଳ୍ପ ଛୋଟ ଛୋଟ ଗୁଳା। ତ ଏମିତି ହିଁ ଗୁଳା କରିବେ।
ଏମିତି ଗୁଳା କଲେ କ'ଣ ନା, ଯେଉଁ ଆମର ଝୁଣା ଦିଆରେ ଏମିତି ଥୋଇଦେବେ, ଗୋଟେ ଥୋଇଦେବେ, ଗଲା କାମ ଶେଷ, ଆଉ ବେଶୀ ଝିଞ୍ଝଟ ଆଉ ନଥିବ। ତ ଏଇଠି ଦେଖନ୍ତୁ, ମୋର ଗୁଳା ହେଇଯାଇଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ତ 10ଟା ଗୁଳା ହେଇଯାଇଛି। ମିନିମମ୍ 15 ଦିନ ଖଣ୍ଡେ ପଳେଇବ, କାରଣ ମୁଁ ସବୁଦିନ ଦିଏନି। ଦେଖିଲେ ତ କେତେ ସୁନ୍ଦର ଲାଗିଲା। ତାକୁ ବି ଫୋପଡ଼ା ହବନି। ଇଏ ଯେତେବେଳେ ଝୁଣା ଦିଆହବ, ତ ଇଏ ଝୁଣା ଯେତେବେଳେ ଦିଆହବ, ଝୁଣା ସାଙ୍ଗରେ ଏମିତି ଯୋଡ଼େ ଯୋଡ଼େ ଏମିତି ତା ଉପରେ ଦିଆହବ, ତ ଇଏ ବି ଫୋପଡ଼ା ହବନି। ଯେତିକି ତୁଳା ଅଛି, ତ ମୁଁ ଆକୁ ସଞ୍ଜ କରିନେବି। ଏତିକି ତୁଳାରୁ ମୁଁ ଏତିକି ଖଣ୍ଡେ ରଖିବି, କାରଣ କେତେବେଳେ ଦରକାର ହେବ ତୁଳା। ଏତିକି ଖଣ୍ଡେ ରଖିଦେବି। ତ ଏଇଠି ଦେଖନ୍ତୁ, ପାଉଁଶ, ମାନେ ଭଲ ପାଉଁଶ ଇଏ। ତ ତୁଳାକୁ ଭିଣିବାକୁ ଭଲ ଲାଗିବ। ଏ କାମ ମୁଁ ସବୁ ଶାଶୁମାଙ୍କ ଠାରୁ ଆଉ ନଣନ୍ଦଙ୍କ ଠାରୁ ଶିଖିଛି, କାରଣ ମୁଁ ଯେତେବେଳେ ନୂଆ ମ୍ୟାରେଜ୍ କରିକି ଆସିଲି, ତ ସେମାନେ ଏମିତି କରନ୍ତି। ତ ଆମର କେବେ ବି ସଞ୍ଜ କିଣା ହୁଏନି, କିନ୍ତୁ ଏବେ କିନ୍ତୁ ଆମେ କ'ଣ କରୁଛୁ ନା, ଏବେ ଆମେ ସଞ୍ଜ କିଣୁଛୁ। ତ ଏଠି ଦେଖନ୍ତୁ, ସେମାନେ ପୁରା ଧଡ଼ାଧଡ଼ କରନ୍ତି। ତ ଏବେ ବଳିତା ଫଳିତା ବୋଳାବୋଳି କରିଦେଇଛି। ତ ବାଦାମ ବିକା ଗୋଟେ ଆସିଲା, ବାହାରେ ବର୍ଷା ବି ହେଉଛି, ତ ବାଦାମ ବିକା ପାଟି ଚୁବା ହେଲା। ତ ମୁଁ ବାଦାମ ରଖିଲି, ଗଲି ବାଦାମ ରଖିଲି। ଏଠି ଦେଖନ୍ତୁ, ବର୍ଷା ପାଗକୁ ଗରମ ଗରମ ବାଦାମ ଭଜା, ଓହୋ, ଜମିଯିବ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ 6:30 ହେଇଯିବ, ତ ଆଉ କିଛି କାମ ନାହିଁ। ଯିବି ବ୍ଲାଉଜ୍ ପାଇଁ କିଛି କାଟିଥିଲି, କନା କପଡ଼ା କିଛି କାଟିଥିଲି, ତ ତାକୁ ଯିବି ଟିକେ ସିଲେଇ ସିଲେଇ କରିବି। ମାନେ ମୁଁ ହାତ ସିଲେଇ ପକେଇବି, ଯାହାକୁ ଦେଇଦେବି ସେ ତାର ମେସିନ୍ରେ ସିଲେଇ ପକେଇବ। ମୋତେ ବି ମେସିନ୍ ସିଲେଇ ଆସେ, କିନ୍ତୁ ମୁଁ ହାତ ସିଲେଇ ମାରିଦିଏ, ତାକୁ ଦେଇଦିଏ। ତ ମୋର ବି ଗୋଟେ ନୂଆ ନାଇଟିଟେ ଅଛି, ସେଇଟା ମୁଁ କାଢ଼ିନି, ତ ତାର ହାତ ଲାଗିନି। ତ ତାର ହାତ ମୁଁ ମାନେ ମେସିନ୍ରେ, ଏ ଯେଉଁ ସରି, ହାତରେ ସିଲେଇ ପକେଇଦେବି, ଯାହା ତାର ମେସିନ୍ରେ ସିଲେଇ ପକେଇବ। ହାତ ସିଲେଇ ଏଇଥିପାଇଁ ପକାଏ, କାରଣ ସିଏ ସେଇଟା ଜାଣିପାରେନି। ତ ଆପଣମାନେ ଭାବୁଥିବେ କି ମୁଁ ହାତ ସିଲେଇ ପକାଉଛି, ମେସିନ୍ ବୋଧେ ଚଲେଇ ଶିଖିନି। ନାଇଁ, ମୁଁ ମେସିନ୍ ବି ଚଲେଇ ଶିଖିଛି। ଯେହେତୁ ମୋ ନଣନ୍ଦ ଥିଲେ ଜଣେ ମାଷ୍ଟର, ତ ଆମେମାନେ ଶିଖିବା କିଛି ନୂଆ କଥା ନୁହଁ କି କିଛି ବଡ଼ କଥା ନୁହେଁ, କାରଣ ନଣନ୍ଦ ଯେହେତୁ କରୁଥିଲେ, ତ ଆମେ ନିହାତି ଗଡ଼େଇଥିବୁ। ମୋ ବାଡ଼ୁଅ ବେଳେ ମୁଁ କିଛି ବି କରିନଥିଲି, ସବୁତକ ଏଇ ପୁରୀରେ ହିଁ ମୁଁ ଶିଖିଛି ସବୁତକ, ସବୁ ଜିନିଷ। ଏମିତିକି ମୁଁ ରୋଷେଇ ବି କିଛି, ମ୍ୟାରେଜ୍ ଯେତେବେଳେ କରିକି ଆସିଲି, ମୁଁ ରୋଷେଇ ବି ବିଲକୁଲ ଶିଖିନଥିଲି, କେବଳ ଚାକୁ ଛାଡ଼ିଦେଲେ। ତ ରୋଷେଇ ଠାରୁ ଧରିକି ସବୁ କାମ ମୁଁ ଏଇଠି ହିଁ ଶିଖିଛି। ତ ଦୋକାନ ପୁଅ ତ ନାହାନ୍ତି, ରାତିରେ କ'ଣ ଆମର ଆଡ଼ଜଷ୍ଟ ହେଇଯିବ, ଭାତ ରୁଟି ଯାହା ଖାଇଲେ ଚଳିଯିବ। ଭାତ ଅଛି, ଭାବୁଛି ଭାତ ଖାଇଦେବୁ, ନହେଲେ ନାହିଁ ପିଲାମାନେ। ହଁ, ମୋ ସାନ ଝିଅର ଜ୍ୱର ହେଉଛି, ତ ତା ପାଇଁ ନିହାତି ରୁଟି ମୁଁ କରିବି। ତ ହଜବେଣ୍ଡ ଯଦି କହିବେ ରୁଟି ଖାଇବା ପାଇଁ, ତ ରୁଟି ହେବ।
ବର୍ଷା ଯେହେତୁ ହେଉଛି, ତ ପଖାଳ ଖାଇବା ପାଇଁ କିଏ ରାଜି ହେବେ ନ ହେବେ, ତ ସେଥିପାଇଁ ରୁଟି ଯଦି ହେବା କଥା ହେବ। ଆଉ କୋବି କଟାକଟି ତ କିଛି ନାହିଁ। ତ ବର୍ତ୍ତମାନ 6ଟା ବାଜି, ଆମର 12ଟା ରାତି ନହେଲେ ଆମକୁ ନିଦ ଲାଗିବ ନାହିଁ। ତ ଏବେ ଖାଲି ସେମିତି ଯାଉଛି। ତାପରେ ଝିଅ ଆସିଲେ ବି, ସାନ ଝିଅ ଆସିଲେ ବି ତ ପଢ଼େଇବି। ତ ଆଜିର ବ୍ଲଗ୍ଟି ଯାହା ଯେମିତି ହେଇକି ହେଇଗଲା। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.